Sir, sir.
ଭୁବନେଶ୍ୱରସ୍ଥିତ ୟୁନିଟ୍ 8ର ଡିଏଭି ସ୍କୁଲରେ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ ହୋଇଯାଇଛି। ଏହି ଉପଲକ୍ଷେ 1971 ମସିହା ଆମ ଭାରତ ପାଇଁ ଗୌରବ ଆଣିଦେଇଥିବା ଯବାନମାନଙ୍କ ପାଇଁ ସ୍ୱର୍ଣ୍ଣ ମଶାଲ ଜିତିଥିବା ଭିକ୍ଟ୍ରି ଫ୍ଲେମ୍କୁ ସାଲ୍ୟୁଟ୍ ଆଣ୍ଡ ମାର୍ଟିଷ୍ଟ କରାଯାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ବିଜୟ ପଟ୍ଟନାୟକ ଚେୟାରମ୍ୟାନ୍ ଭାରତ ପାଇଁ ବଳି ଦେଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହିତ ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ ଦେଶଭକ୍ତି ଗାନ କରିବା ସହିତ ଭାରତ ମାତା କି ଜୟ ସହିତ ସନ୍ଦେଶ ଆତେ ହେ ଗୀତ ହଲ୍କୁ ମନମୁଗ୍ଧ କରିଥିଲା। ଆଜିର ଏହି ଉତ୍ସବରେ ଅଞ୍ଜଳି ମିଶ୍ର, ଶ୍ରୀ ବିଜୟ ପଟ୍ଟନାୟକ, ମିସ୍ ଇପ୍ସିତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଇପ୍ସିତା ଦାସ, ପ୍ରିନ୍ସିପାଲ, ଡିଏଭି।
ଏଠି 97 ପାଳିତ ହେଉଛନ୍ତି, ତା ବିଷୟରେ କ'ଣ କହିବେ?
ମ୍ୟାଡ଼ାମ୍, ଦେଖନ୍ତୁ, ଆମ ବିଦ୍ୟାଳୟ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି ବର୍ତ୍ତମାନ ଏବଂ ସେଇ ଏକ ପରିପ୍ରେକ୍ଷୀରେ ଏଇ ଯେଉଁ ସ୍ୱର୍ଣ୍ଣିମ ବିଜୟ ବର୍ଷର ଏକ ଅଙ୍ଗ ଭାବରେ ସ୍ୱର୍ଣ୍ଣିମ ବିଜୟ ମଶାଲକୁ ଆମେ ଆଜି ସ୍ୱାଗତ କରି ସମସ୍ତେ ନିଜକୁ ଖୁବ୍ ଗର୍ବ ଗୌରବାନ୍ୱିତ ମନେ କରୁଛୁ।
କ'ଣ ଏଇଟା ଦେଶ ପାଇଁ କ'ଣ ଦେବେ ଆପଣ?
ଦେଖନ୍ତୁ, ମଶାଲ, ଏଇ ମଶାଲ 1971 ୱାର୍ ହିରୋମାନଙ୍କର ଜୀବନୀ ବିଷୟରେ ମୋ ପିଲାମାନେ ଜାଣିବେ, ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବେ, ପ୍ୟାରେଣ୍ଟସ୍ ମାନେ ଜାଣିବେ। ସେଟା ସେମାନଙ୍କୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଏକ ସୁନାଗରିକ ହେବା ପାଇଁ, ନିଜ ଦେଶ ଓ ଜାତି ପାଇଁ କିଛି ସାକ୍ରିଫାଇସ୍ କରିବା ପାଇଁ ପ୍ରେରଣା ଯୋଗାଇବ, ଇନ୍ସପାୟାର କରିବ।
ମୁଁ ସାରା ସିଂ, ଏଇ ପ୍ରୋଗ୍ରାମର ଗୋଟେ ପାର୍ଟରେ ଅଛି। ମୁଁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏମିତି ସୋଲଜର୍ସମାନଙ୍କ ଉପରେ ଆମେ ଗୋଟେ ଡ୍ୟାନ୍ସ ପାର୍ଟ ନେଇଛୁ, ଗୋଟେ ଟ୍ରିବ୍ୟୁଟ୍ ଗୋଟେ ଦେଉଛୁ ଆଉ ମାନେ
କ'ଣ ପ୍ରେରଣା ପାଇଲେ ଯୋଉ ଏଠି ଏଇ ଯୋଉ କ'ଣ ପ୍ରେରଣା ଆପଣ ମନେ କରୁଛନ୍ତି?
ତ ବହୁତ ହି ମାନେ ସେମାନେ ଆମ ପାଇଁ ଏତେ ସାକ୍ରିଫାଇସ୍ କରିଛନ୍ତି। ଆମେ ତାଙ୍କ ଉପରେ ଗୋଟେ ଶିକ୍ଷା ପାଉଛୁ କି ଆମେ ବି ତାଙ୍କ ଭଳିଆ ହେବା କଥା, ଦେଶ ପାଇଁ ସବୁବେଳେ ସାକ୍ରିଫାଇସ୍ କରିବା କଥା। ଆଉ ମାନେ ଗୋଟେ ଖୁସି ଲାଗୁଛି, ସେ ସବୁ ପାର୍ଟ ନେଇକିନା ସବୁ ଖୁସି ଲାଗୁଛି।
ଠିକ୍ ଅଛି।
ନା ଗୋପବନ୍ଧୁ ଲେଙ୍କା, ମୁଁ ୟୁନିଟ୍ ଡିଏଭି ସ୍କୁଲର ବିଜ୍ଞାନ ଶିକ୍ଷକ। ଆମେ ଯେଉଁ ପ୍ରୋଗ୍ରାମ୍ ଆଜି କରିଛୁ, ତାକୁ ଆମେ ପିଲାମାନଙ୍କୁ ଟିକେ ଉତ୍ସାହିତ କରୁଛୁ, ପିଲାମାନଙ୍କର ଗୋଟେ ପ୍ରେରଣା ରହୁଛି। ଆଉ ଆମେ ଯେଉଁମାନେ ଦେଶ ପାଇଁ ଆମର ଯୁଦ୍ଧରେ 1971ରେ ଯେଉଁମାନେ ବଳି ଦେଇଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ଗ୍ରେଟ୍ ରେସ୍ପେକ୍ଟ। ଆମେ ସେଇ ରେସ୍ପେକ୍ଟଟାକୁ କେମିତି କ'ଣ କ୍ୟାରି ଆଉଟ୍ କରୁଛୁ, କ'ଣ କେମିତି କାହାକୁ ଦିଆଯାଉଛି, କ'ଣ କେମିତି ହେବ, ପିଲାମାନଙ୍କୁ ଗୋଟେ ଟିକେ ଶିକ୍ଷା ଦିଆଯାଉଛି, ଦେଶ ପାଇଁ କ'ଣ କରିବା ଦରକାର, ଦେଶର କ'ଣ ମାନେ ଭଲ ଇଏ ହେବା ପାଇଁ ପିଲାମାନଙ୍କୁ ଏଗୁଡ଼ା ସବୁ ଯେତେ ଆମେ ଏଜୁକେସନ୍ ଭାବରେ ଆମେ ଏଗୁଡ଼ା ସବୁ ଦେଖେଇକି କରାଯାଉଛୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ news Odisha.
Command of the Pakistani military.
Number of refugees, but the estimates